ମଣିଷକୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, କାରଣ ସେ ନିଜର ବୁଦ୍ଧି ବଳ ଖଟାଇ ଅନେକ ଅସମ୍ଭବ ଜିନିଷକୁ ସମ୍ଭବ କରିପାରେ। ବୋଧହୁଏ ସେଇଥିପାଇଁ ଭଗବାନ ମଧ୍ୟ ମଣିଷ ଓ ଅନ୍ୟ ପ୍ରାଣୀମାନଙ୍କୁ ଭିନ୍ନ ଭିନ୍ନ ଭାବେ ଗଢ଼ିଛନ୍ତି, ଆଉ ସମସ୍ତଙ୍କ ଜୀବନ ବଞ୍ଚିବା ଶୈଳୀ ମଧ୍ୟ ଭିନ୍ନ। ଆପଣ ଜାଣିଥିବେ, ଅନେକ ଲୋକ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି, ତେଣୁ ସେମାନେ ତାଙ୍କୁ ପୋଷା ବା ଗୃହପାଳିତ ଭାବେ ରଖିଥାନ୍ତି। କିନ୍ତୁ ଆପଣ କେବେ କୌଣସି ପଶୁ ସହ ମଣିଷର ବିବାହ ଦେଖିଛନ୍ତି କି? ତେବେ ଏପରି ଘଟଣା ଘଟିଛି କମ୍ବୋଡିଆରେ। ଜଣେ ମହିଳା ବିବାହ କରିଛନ୍ତି ଗୋଟିଏ ଗାଈକୁ। ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଏହା ପଛରେ ଥିବା ରହସ୍ୟ। ଦୁନିଆରେ ଏମିତି ଅନେକ ଲୋକେ ଅଛନ୍ତି, ଯିଏକି ଆଜି ବି ପୁନର୍ଜନ୍ମ ଉପରେ ବିଶ୍ୱାସ କରନ୍ତି। କିଛି ଲୋକେ ମାନନ୍ତି ଯେ ମଣିଷ ମରିବା ପରେ ପୁଣି ଥରେ କୌଣସି ନା କୌଣସି ରୂପରେ ଏହି ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କମ୍ବୋଡିଆର ଜଣେ ମହିଳାଙ୍କୁ ମଧ୍ୟ ଏମିତି ଲାଗୁଛି। ଯଦିଓ ସେ ପୂର୍ବ ଜନ୍ମ ଦେଖିନାହାନ୍ତି କି ପରଜନ୍ମ କଥା ବି ଜାଣିନାହାନ୍ତି, କିନ୍ତୁ ଏ ଜନ୍ମରେ ମହିଳା ଜଣକ ଏମିତି ନିଷ୍ପତ୍ତି ନେଇଛନ୍ତି ଯେ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ସେ ବାହା ହୋଇଛନ୍ତି ଗୋଟେ ଗାଈକୁ, ଆଉ ଏହା ପଛର କାରଣ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତାଙ୍କୁ ଲାଗୁଛି ତାଙ୍କ ମରିଯାଇଥିବା ସ୍ୱାମୀ ଏହି ଧରାପୃଷ୍ଠରେ ଗାଈ ରୂପେ ପୁଣି ଥରେ ଜନ୍ମ ନେଇଛନ୍ତି। ଗାଈଟିକୁ ମହିଳା ଜଣକ ବିବାହ କରିବା ପରେ ଏହି ଖବର ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏମିତିକି ଲୋକେ ମହିଳାଙ୍କର ଏଭଳି ଅଜବ ନିଷ୍ପତ୍ତିକୁ ଦେଖି ଅତି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ମହିଳା ଜଣକ ମାନୁଛନ୍ତି ଯେ ସେ ବିବାହ କରିଥିବା ଗାଈ ନିଶ୍ଚିତ ଭାବେ ତାଙ୍କ ସ୍ୱାମୀ। ପୁଣି କହୁଛନ୍ତି କି ଗାଈର ସବୁ ଚାଲିଚଳଣ ଓ ଆଚରଣ ମରିଯାଇଥିବା ତାଙ୍କ ସ୍ୱାମୀ ସହ ମିଶୁଛି ବୋଲି। ଗାଈକୁ ବାହା ହୋଇଥିବା ଏହି ମହିଳାଙ୍କ ବୟସ ହେଉଛି 74 ବର୍ଷ। ତାଙ୍କ ନାଁ ହେଉଛି ଖିମ୍ ହେଙ୍ଗ। ରିପୋର୍ଟ ଅନୁଯାୟୀ, ଯେତେବେଳେ ଗାଈଟି ଜନ୍ମ ହୋଇଥିଲା, ସେହି ସମୟରେ ମହିଳା ଜଣକ ତା ସହିତ ଅଧିକ ସମୟ ବିତାଇଥିଲେ। ଏହି ଗାଈଟି ମହିଳାଙ୍କ ହାତ ଓ ଚେହେରାକୁ ସ୍ନେହରେ ବାରମ୍ବାର ଚାଟୁଥାଏ। ଖାଲି ସେତିକି ନୁହେଁ, ଖିମ୍ଙ୍କ କହିବା ଅନୁସାରେ ଗାଈଟି ତାଙ୍କୁ ଠିକ୍ ତାଙ୍କ ସ୍ୱାମୀ ଭଳି ଭଲ ପାଉଛି। ତେଣୁ ଗାଈଟିର ଏଭଳି ଅନାବିଳ ଭଲ ପାଇବା ଦେଖି ମହିଳା ଜଣକ ଅନୁଭବ କଲେ ଯେ ଗାଈ ଆଉ କେହି ନୁହେଁ, ତାଙ୍କ ମରିଯାଇଥିବା ସ୍ୱାମୀ, ଯିଏକି ଗାଈ ରୂପରେ ପୁଣି ତାଙ୍କ ପାଖକୁ ଫେରି ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମହିଳାଙ୍କ ପୁଅ ମଧ୍ୟ ଏବେ ତାଙ୍କ ମାଙ୍କର କଥାକୁ ବିଶ୍ୱାସ କରିବାରେ ଲାଗିଲେଣି। ଗାଈଟି ତାଙ୍କର ବାପା ବୋଲି ମନେ କରି ତାର ଅଧିକ ସେବା ଯତ୍ନ ମଧ୍ୟ କରୁଛନ୍ତି। ଏପଟେ ତାଙ୍କ ମା ଖିମ୍ ମଧ୍ୟ ଗାଈକୁ ସେତିକି ଭଲ ପାଉଛନ୍ତି, ଯେମିତି ତାଙ୍କର ସ୍ୱାମୀକୁ ଭଲ ପାଉଥିଲେ। ତାକୁ ନିଜ ଘର ଭିତରେ ରଖୁଛନ୍ତି ଓ ତା ସହିତ ଗୋଟିଏ ରୁମ୍ରେ ହିଁ ରହୁଛନ୍ତି। ଖାଲି ସେତିକି ନୁହେଁ, ଗାଈଟି ତାଙ୍କ ସ୍ୱାମୀର ତକିଆରେ ମଧ୍ୟ ଶୋଉଛି। ଏହାଛଡ଼ା ସେ ତାଙ୍କ ପିଲାଙ୍କୁ ମଧ୍ୟ କହିଛନ୍ତି କି ମୁଁ ମରିଯିବା ପରେ ଯେମିତି ଗାଈର ଯତ୍ନରେ କୌଣସି ଅବହେଳା ନ ହୁଏ। ଗାଈଟିକୁ ଭଲରେ ଖାଇବା ପିଇବା ପାଇଁ ଦେବା ସହ ସେବା ଯତ୍ନ କରିବା ପାଇଁ ପିଲାଙ୍କୁ କହିଛନ୍ତି। ଆଉ ଯଦି ଗାଈଟି କେବେ ମରିଯାଏ, ତେବେ ଠିକ୍ ମଣିଷଙ୍କ ପରି ରୀତିନୀତିରେ ତାର ଶବ ସତ୍କାର କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମରେ ମାଙ୍ଗଳିକ କନ୍ୟାମାନଙ୍କର ପ୍ରଥମେ ଗଛ ଆଦି ସହ ବିବାହ କରାଯାଇଥାଏ। ଏମିତିକି ଝିଅଙ୍କୁ କୁକୁର ସହ ମଧ୍ୟ ବାହା କରାଯାଇଥିବା ଘଟଣା ନଜରକୁ ଆସିଛି। ତାହା ଦୋଷ କାଟିବା ପାଇଁ ହୋଇଥାଏ। ହେଲେ କଥାରେ ଅଛି ପରା, ବିଶ୍ୱାସ ହେଉ ଅବା ଅନ୍ଧବିଶ୍ୱାସ, ମଣିଷ ଏମିତି ଅନେକ କାମ ନିଜ ପାଇଁ କରିଆସୁଛି। ସେମିତି ଏହି ମହିଳା ଜଣକ ଏଭଳି କିଛି ଅଜବ କାଣ୍ଡ କରିଛନ୍ତି। ଏହା ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ଏହି ମହିଳା ଯେ ତାଙ୍କ ସ୍ୱାମୀକୁ କେତେ ଭଲ ପାଉଥିଲେ ଏବଂ ତାଙ୍କୁ ମିସ୍ କରୁଛନ୍ତି, ସେ କଥା ଏଭଳି ଘଟଣାରୁ ଜଣାପଡ଼ୁଛି। ସେଥିପାଇଁ ସେ ଗାଈଟିକୁ ନିଜର ସ୍ୱାମୀ ଭାବରେ ଦେଖିବା ଆରମ୍ଭ କରିଛନ୍ତି। ଅବଶ୍ୟ ଅନେକ ଲୋକ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି ଏବଂ ଏହାକୁ ନେଇ କିଛି ଘଟଣା ମଧ୍ୟ ଘଟିଛି।
ହେଲେ ଗାଈକୁ ନିଜର ସ୍ୱାମୀ ଭାବି ବାହା ହେବା ଘଟଣା ହୁଏତ ପ୍ରଥମ କରି ଘଟିଛି। ଦର୍ଶକ ବନ୍ଧୁ, ଆପଣ ଏହାକୁ କେତେ ଦୂର ବିଶ୍ୱାସ କରନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ଓ କମେଣ୍ଟ କରନ୍ତୁ।